ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଲେକ୍ସନ୍ ପୂର୍ବରୁ ତାଙ୍କ ଭାଷଣରେ କହିଥିଲେ ଯେ ଯଦି ସେ ଜିତନ୍ତି ଏବଂ ଜିତିବାର ଯେଉଁଦିନ ମନ୍ତ୍ରିମଣ୍ଡଳ ଗଢ଼ିବେ, ମନ୍ତ୍ରିମଣ୍ଡଳ ଗଢ଼ିବା ଦିନ ହିଁ ସମସ୍ତ ଚାଷୀ ଭାଇମାନଙ୍କୁ ଏକା ସାଥିରେ 10,000 ଟଙ୍କା ଦେବେ ଏବଂ ଚାଷୀ ଭାଇମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେଉଁଦିନ ଆପଣମାନେ କାଳିଆ ଯୋଜନାର ଏହି 10,000 ଟଙ୍କା ପାଇବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଏ ଭିଡ଼ିଓଟି ଆପଣ ଆପଣଙ୍କ ଫ୍ରେଣ୍ଡ ସହ ସେୟାର କରିବା ସହିତ ଭିଡ଼ିଓଟିକୁ ନିଶ୍ଚିନ୍ତ ଲାଇକ୍ କରିଦିଅନ୍ତୁ। ଏବଂ ଯଦି କାଳିଆ ଯୋଜନା ଉପରେ ଆପଣମାନଙ୍କର କିଛି ଡାଉଟ୍ ଥାଏ, ତେବେ ଦୟାକରି ଆପଣ ଏହି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉତ୍ତର ନିଶ୍ଚିନ୍ତ ଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିସାରିଛନ୍ତି, ଆମ ରାଜ୍ୟ ଓଡ଼ିଶାରେ ପୁଣି ଥରେ ବିଜେଡି ସରକାର ଆସିସାରିଛି ଏବଂ ଆସନ୍ତାକାଲି ନବୀନ ପଟ୍ଟନାୟକ ଶପଥ ଗ୍ରହଣ ନେବେ ଏବଂ ପହରଦିନ ତାଙ୍କର ମନ୍ତ୍ରିମଣ୍ଡଳ ଗଠନ କରାଯିବ। ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କହିବା ଅନୁଯାୟୀ ପହରଦିନ ମନ୍ତ୍ରିମଣ୍ଡଳ ଗଢ଼ା ହେବା ସହିତ ଆପଣମାନଙ୍କୁ 10,000 ଟଙ୍କାର ରାଶି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପହଞ୍ଚିବ। ଆପଣମାନେ ପହରଦିନ କାଳିଆ ଯୋଜନାର ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣ ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିନ୍ତ ସେୟାର କରି ଜଣାନ୍ତୁ। ଏବଂ ଯେଉଁମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓର ତଳେ ଦେଖାଯାଉଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍ଟି ଦବାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ନିଶ୍ଚିନ୍ତ ଦବାଇ ଦିଅନ୍ତୁ, ଯାହାଫଳରେ କି ଆମେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ନେଇକି ଆସିବୁ, ତାର ନୋଟିଫିକେସନ୍ ଆପଣ ସବୁଠାରୁ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ୍ ମାଧ୍ୟମରେ କିଛି ଶିକ୍ଷଣୀୟ ଜିନିଷ ଶିଖିବାକୁ ପାଇବେ। Thank you.